ସାରା ଜୀବନ ଖୁସିରେ ରହିବୁ। ଛାଡ଼ ଛାଡ଼, ସବୁ ଭୁଲ ତ ମୋର। ବୋଉ, ତୁ ମତେ କ୍ଷମା କରିଦେବୁ, ତୁ ମତେ କ୍ଷମା କରିଦେ।
ସେଠି ମୁଁ ତୋର ବୋଉ ନୁହଁ, କେହି ନୁହଁ, କିଛି ନୁହଁ। କେତେ ସପନ ଦେଖିଲି ମୋ ପୁଅର ଚାକିରି, ଆମ ମନ ପସନ୍ଦର ଝିଅ ସହିତ ବାହାଘର। ତୋର ଚାକିରି, ବାହାଘରଟା ହେଇଗଲା। ହେଲେ ବାହାଘରଟା କୋଉଠି ହେଲା, କେମିତି ହେଲା, କାହା ସାଙ୍ଗରେ ହେଲା, ଏ କଥା ଆମେ ଜାଣିପାରିଲୁ। ଆରେ ମତେ ନ ଜଣେଇଲୁ ନାହିଁ, ତୋ ଜେଜେକୁ ତୁ ଜଣେଇ ପାରିଲୁନି। ଆରେ ଯୋଉ ଜେଜେ ତତେ ମଣିଷ କରିବା ପାଇଁ।
ଛାଡ଼ ମା, ଛାଡ଼ ସେ ସବୁ, ଛାଡ଼।
କାହିଁକି ବାପା? ୟା କଣ ଆମେ କେହି ନୁହଁ, କିଛି ନୁହଁ? ୟା ପାଇଁ ଆମେ କଣ ମରି ଯାଇତେ? ୟା ବାହାଘର କୋଉଠି ହେବ, କେମିତି ହେବ, କାହା ସାଙ୍ଗରେ ହେବ, ଏ କଥା ଆମେ ଜାଣିପାରିଲେନି। ତା ସ୍ତ୍ରୀ କିଏ ହବ ସେ କଥା ଆମେ ଜାଣିପାରିଲେନି। ୟା ବାହାଘର ବି ଆମେ ଦେଖିପାରିଲେନି।
ବେଳେ ବେଳେ ଏମିତି ହୁଏ ରେ ମା। କଥାଟାକୁ ତୁ ବୁଝିଦେ। ଏ ବଡ଼ ଟୋକାଟା, ଏ ବଡ଼ ଟୋକାଟା ଏବେ ବି ଛୋଟ ଛୁଆ।
ଛୋଟ ଛୁଆ ପାଇଁ ଆଉ ଗାମୁଛା ଘୋଡ଼ାଉନି ବାପା। ଯେ ବାହା ହେଇ ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲାଣି, ତାକୁ ତମେ ଛୋଟ ଛୁଆ ବୋଲି କହୁଛ?
ବ୍ୟସ୍ତ ହେଲେ ଚଳିବ ମା। ଯା ଯା, ତୋ ବୋଉ ବନ୍ଦାପନା କରି ଘର ଭିତରକୁ ନେ।
ନା, ମୁଁ କାହାକୁ ବନ୍ଦାପନା କରିପାରିବିନି। ଏମାନେ ମୋର କେହି ନୁହଁ, କିଛି ନୁହଁ। ଏମାନଙ୍କ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ବୋଉ, ମୋ କଥା ଟିକେ ଶୁଣ। ତୁ ଜାଣିଛୁ ଭାଇ ପିଲାଟି ଦିନୁ ଦୁଷ୍ଟ, ତାର ସବୁ ଦୋଷ ତୁ କ୍ଷମା କରିଦଉଛୁ। ଆଜି କାହିଁକି ତୁ କ୍ଷମା? ବୋଉ, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ତତେ ମୋର ଚୁପ୍ ହେଇଯା। ଭାଇ, ଏତେ ପାଠଶାଠ ପଢିଲ, ଏତେ ବଡ ଚାକିରି କଲ, ତ ସାଲାରୀ ଜ୍ଞାନ ଟିକେ ନାହିଁ? ଆଁ, ବାହା ତ ହେଲା ହେଲା, ବାହା ହେବା ପୂର୍ବରୁ ଆମକୁ ଟିକେ ଜଣେଇ ଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ବାହାଘର ପୂର୍ବରୁ ଯୋଉଠି ବାହା ହେଲ, ଆମକୁ କହିଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ଆଚ୍ଛା ଛାଡ଼, ତମର ସିନା ସେ ଜ୍ଞାନ ନାହିଁ। ହେଲେ ମୋ ଭାଉଜ କଣ କରୁଥିଲେ? ମୋ ଭାଉଜ ତମକୁ କାହିଁକି ଜ୍ଞାନ ଉଧାର ଦେଇପାରିଲେ ନାହିଁ? ଓ ଭାଉଜ, ଓ ଓ, ଆରେ ଏତେ ଅଡାଟଣି କଣ ଛିଡା ହେଇଛ ମ? ତମ ମିଠା ମିଠା କଣ୍ଠସ୍ୱର ଟିକେ ଶୁଣାଅ। ଓ, ଏତେ ଲାଜ କଣ? ତମ ମୁହଁ ଟିକେ ଦେଖାଅ, ତମେ ଟିକେ ଦେଖାଅ।
ଚାନ୍ଦିନୀ, ତମକୁ ଦେଖି ସୁରଜ ଚମକି ପଡ଼ିଲା କାହିଁକି?
ସେ କଥା ମୁଁ କହିପାରିବିନି। ପଚାର ତମ ସୁରଜକୁ, ପଚାର।
ସୁରଜ, କିଛି ପଚାରିବା ଦରକାର ନାହିଁ ଭାଇ। ତମେ ଖାଲି ଏତିକି ଜାଣ, ଯାହା ମୁଖରେ ତମେ ସିନ୍ଦୁର ଦେଇ ଘରକୁ ନେଇ ଆସିଛ, ତମେ ଧରିନିଅ ଅଦିନରେ ତା ସହିତ ହୋଲି ଖେଳିଛ। ଯାହାକୁ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରକୁ ନେଇ ଆସିଛ, ତମ ମନକୁ ବୁଝେଇ ଦିଅ, ସମ୍ପର୍କରେ ସେ ତମର କେହି ନୁହଁ, କିଛି ନୁହଁ। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର ଭାଇ।
ସୁରଜ! ଆରେ କଣ ଏସବୁ?
ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, କଳଙ୍କିନୀ ମାନେ କାହାର କୁଳବଧୂ ହେଇପାରନ୍ତିନି। ବିଶ୍ୱାସଘାତିନୀ ମାନେ କେବେ କାହାରି ସ୍ତ୍ରୀ।